କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତେ ଯେମିତି ବଗଟି ପାଣିରୁ ମାଛ ଖାଇବାକୁ ପ୍ରୟାସ କରୁଛି। ଆଉ ଗୋଟିଏ ବଗ ମଧ୍ୟ କୁମ୍ଭୀର ପାଖରେ ଅଛି। କୁମ୍ଭୀରଟି ପାଟି ମେଲା କରୁଛି, ସତେ ଯେମିତି ତାର ନଜର ରହିଛି ସେଇ ବଗକୁ ଧରିବା ପାଇଁ ବା ସେଇ ବଗ ଉପରେ ତାର ସମ୍ପୂର୍ଣ୍ଣ ନଜର ରହିଛି। ତାହେଲେ ଜାଗାଟି ହୁଏତ ଆର୍ଟିଫିସିଆଲ ପିକ୍ଚର ବା ସିନାରିଓକୁ ଦର୍ଶାଉଛି, କିନ୍ତୁ ବାସ୍ତବରେ ଏହା କେତେ ମନୋରମ। ଆଉ ପାଖ ୱାଲରେ ଲେଖା ହୋଇଛି "I love Chandbali". ତାହେଲେ ଆସନ୍ତୁ ଚାନ୍ଦବାଲି ବୁଲିବା। ଏ ହେଉଛି ଚାନ୍ଦବାଲିର ପ୍ରସିଦ୍ଧ କାଳୀ ମନ୍ଦିର, ମା କାଳୀଙ୍କ ପ୍ରତିମୂର୍ତ୍ତି। ଏବଂ ତାପରେ ଆସି ଆମେ ପହଞ୍ଚିଗଲୁ ଏଇ ଯୋଉ ପିକକ୍ ବା ମୟୂର ଥଣ୍ଟିଆ କୁକୁଡ଼ାଙ୍କ ପାଖରେ। ଏ ଦୁଇଟି ମୟୂର ଥଣ୍ଟିଆ କୁକୁଡ଼ା କେତେ ଆରାମରେ ବୁଲୁଛନ୍ତି, ସତେ ଯେମିତି ଜଙ୍ଗଲ କି। ତାପରେ ଏଇ ଦୁଇଟି ବଡ଼ ବଡ଼ ଗଞ୍ଜା ଏକ ଚାନ୍ଦବାଲିର ବ୍ରଏଲର ଫାର୍ମର ଫାଟକ ନିକଟରେ ବୁଲୁଛନ୍ତି, ସତେ ଯେମିତି ରାଜାର ଚାହାଣୀ, ରାଜା ବୁଲୁଛନ୍ତି କି। ଇଏ ତ ଗଲା ଲାଲ ରଙ୍ଗର। ତାପରେ ପାଖରେ ମଧ୍ୟ ଆଉ ଗୋଟିଏ କୁକୁଡ଼ା ଅଛି। ଏ କାଳୀ ମନ୍ଦିରର ଭୋଗ ମା କାଳୀଙ୍କ ଉଦ୍ଦେଶ୍ୟରେ। ଏ ଦେଖନ୍ତୁ, ଆଉ ଗୋଟେ କୁକୁଡ଼ା ଆସି ପହଞ୍ଚିଗଲା। ଏଟା ବ୍ଲାକ୍, ସତେ ଯେମିତି ବ୍ଲାକ୍ ବ୍ଲାକ୍ ବିୟୁଟି କି। ଓହୋ, ତାହେଲେ ଗଞ୍ଜା ଦୁଇଟି ପାଖାପାଖି 15 କେଜି ଖଣ୍ଡ ମାଂସ ହେବ। ତାପରେ ଏଣ୍ଡୁଅଟି ତ ମୁଣ୍ଡ ଟୁଙ୍ଗାରେ। ତାପରେ ପାଖରେ ଅଛି ଏକ ପାର୍କ ବା ଯାହାକୁ ପ୍ରମୋଦ ଉଦ୍ୟାନ କୁହାଯାଏ। ଏ ତ ଜିରାଫ ଦେଖାଗଲାଣି। ତାପରେ ଏକ ସିମେଣ୍ଟ ତିଆରି ବାଘକୁ ରଖାଯାଇଛି ଖୁଆଡ଼ ଭିତରେ। ତାପରେ ଏଠି ନାବିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଚାନ୍ଦବାଲିରେ ମଧ୍ୟ ଅଛି। ଯଦି ଆପଣ ନାବିକ ଟ୍ରେନିଂ ବା ସେଲର ଟ୍ରେନିଂ ଚାହାନ୍ତି, ତାହେଲେ ଏଠାକୁ ଆସିପାରନ୍ତି। ତାପରେ ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ଯାଉଛନ୍ତି, ତାଙ୍କର ବେଣୀକୁ ଦେଖନ୍ତୁ, ତାଙ୍କର ହେୟାରକୁ ଦେଖନ୍ତୁ। ତାଙ୍କ ହାଇଟ୍ ଯେତିକି, ତାଙ୍କ ହେୟାର ମଧ୍ୟ ତା ଲମ୍ବା ସେତିକି। କଥାରେ ଅଛି, ତୋର ଲମ୍ବା ବେଣୀ ତୋ ଚାହାଣୀ। କିନ୍ତୁ ଚାହାଣୀକୁ ଆମେ ଦେଖିପାରିଲୁନି, କିନ୍ତୁ ଦେଖନ୍ତୁ, ସେ ବେଣୀକୁ ଦେଖନ୍ତୁ କେତେ ଲମ୍ବା। ତାପରେ ଏଇଟା ସେଇ ପାର୍କର ଦୃଶ୍ୟ। ଏ ପାର୍କରେ ଏକ ଆର୍ଟିଫିସିଆଲ ଝରଣା ତିଆରି କରାଯାଇଛି। ଛୋଟ ଛୋଟ ମାର୍ବଲ ଆଉ ଶିଳାଖଣ୍ଡରେ ତିଆରି କରାଯାଇଛି। ସତେ ଯେମିତି ବେଙ୍ଗଟି ଏ ଝରଣା ଉପରେ ବସିଛି। ଆଉ ପାଖରେ ଓହୋ, କି ଫିଲିଙ୍ଗସ୍! ଯେମିତି ଏହା ବଖାଣୁଛି, "Love is blind, but true love is constant." Actually, love is blind, but true love is constant.
ଆପଣମାନେ ଦେଖିବେ, ଯଦି କୌଣସି ଲଭ୍ରେ କନଷ୍ଟାନ୍ସି ନଥାଏ, ତାହେଲେ ସେଇଟା କେବେ ଟ୍ରୁ ଲଭ୍ ହୋଇନଥାଏ। ତାପରେ ଏକ ତୋପର ରୂପରେଖ ଦିଆଯାଇଛି ସିମେଣ୍ଟରେ। ସେଇ ପାର୍କର ମଧ୍ୟ ଏହା ଏକ ଅଂଶ। ତାପରେ ଆସିଲା ବିଲାତି ତାଳ ଗଛ ସବୁ ଦେଖିବାକୁ ଅତି ବଢ଼ିଆ। ତାପରେ ସେ ପାର୍କରେ ମଧ୍ୟ ଡାଇନୋସରର ପ୍ରତିକୃତି ଦୃଶ୍ୟମାନ ହେଉଛି। କିନ୍ତୁ ଏଇ ଯେଉଁ ଚାନ୍ଦବାଲିର ଯେଉଁ ଦୁଇଟି ପାର୍କ ପାଖାପାଖି ଅଛି, କିନ୍ତୁ ଏଇ ପାର୍କଟି ଖୋଲାଯାଉନି। ଯେତେବେଳେ ତାଙ୍କ ଜଗୁଆଳକୁ ପଚାରିଲୁ ଏ ପାର୍କଟି କ'ଣ ପାଇଁ ଖୋଲାଯାଉନି, ସେ କହିଲେ ଘାସ କଟା ସରିଲେ ଖୋଲାଯିବ। ଏଇଟା ହେଉଛି ସେଇ ପାର୍କର ଏଣ୍ଟ୍ରାନ୍ସ ଗେଟ୍। ତାହେଲେ ଘାସ କଟା ହେଲେ ଖୋଲାଯିବ, କେବେ କଟାଯିବ ଦର୍ଶକମାନେ ଅପେକ୍ଷା କରିବେ, ଏହା କେତେ ଦୂର ଯୁକ୍ତିଯୁକ୍ତ। ତାପରେ ଏଇଟା ଯେଉଁ ଚାନ୍ଦବାଲି ନିକଟରେ ଯେଉଁ ବୈତରଣୀ ନଈ ଅଛି, ସେ ବୈତରଣୀ ନଈରେ ଲଞ୍ଚ ମଧ୍ୟ ଯିବା ଆସିବା କରେ। କିନ୍ତୁ ସେ ବୈତରଣୀ ନଈର କୂଳରେ ଏ ଦେଖନ୍ତୁ କରମଙ୍ଗା ଭଳି ଦେଖାଯାଉଥିବା ଫଳ ଗୁଡ଼ିକ, କିନ୍ତୁ ବାସ୍ତବରେ ଏସବୁ କରମଙ୍ଗା ନୁହଁ, ଏହା ଅର୍ଜୁନ ଗଛ। ଏବଂ ତାପରେ ସେ ନଈରେ ଦେଖନ୍ତୁ ଗୋଟେ ବିରାଟକାୟ ଜାହାଜ ଭଳି ଦେଖାଯାଉଥିବା, କିନ୍ତୁ ବାସ୍ତବରେ ଏଇ ଯେଉଁ ଜାହାଜଟି ବ୍ୟବହାର କରାଯାଏ କ'ଣ ପାଇଁ ନା, ଯେଉଁ ପାଖରେ ଯେଉଁ ପୋଲ ଫୋଲ ତିଆରି ହୁଏ, ତାହେଲେ ଟ୍ରକ୍ ଗୁଡ଼ିକୁ ମଧ୍ୟ ଏ ଜାହାଜ ଏକାଥରେ 7 8ଟି କି 10ଟି ଟ୍ରକ୍କୁ ବୋହି ନେଇକରି ଯାଇଥାଏ, ଯାହାକି ଟ୍ରାନ୍ସପୋର୍ଟିଂ କାମରେ ସାହାଯ୍ୟ କରେ। ଯେଉଁ ଟ୍ରକ୍ ମାନେ ବା ଜେସିବି ମାନେ ନଈ ପାର ହେବାର ଅସୁବିଧାରେ ପଡ଼ନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଏହି ସାହାଯ୍ୟରେ ଏପାରିରୁ ସେପାରିକୁ ନିଆଯାଇଥାଏ। ଚାନ୍ଦବାଲିରେ କ'ଣ ଯେ ନାହିଁ, ବାସ୍ତବରେ ଚାନ୍ଦବାଲି ତୁ ମହାନ। ସତେ ଯେମିତି ଏକ ବିରାଟକାୟ ଅଟ୍ଟାଳିକାର ଭ୍ରମ ସୃଷ୍ଟି କରୁଛି।